ବିଗତ ଦିନରେ ସଞ୍ଚୟକାରୀମାନେ କଲେକ୍ଟର ଅଫିସରେ ଧାରଣାରେ ବସି ଦୁଃଖ ଜଣାଇଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ପ୍ରକାରର ସୁଫଳ ମିଳିପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ସକାଳ ପ୍ରାୟ 8:30ଟାରୁ ରାଉତପଡା ଗ୍ରାମର ଜମାକାରୀମାନେ ବାଧ୍ୟ ହୋଇ ବେଗୁନିଆ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଯଦି ଟଙ୍କା ହଡ଼ପ କରିଥିବା ଅଧିକାରୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ କିମ୍ବା ଉଚିତ ନ୍ୟାୟ ନ ମିଳେ, ତେବେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଜମାକାରୀମାନେ ଦୁଃଖର ସହ ପ୍ରକାଶ କରି କହିଛନ୍ତି।
ଗ୍ରାମ ରାଉତପଡ଼ା, ନାଁ ମୋର ଲାବଣ୍ୟବତୀ ସାହୁ। ମୁଁ ରାଉତପଡ଼ା କୋପରେଟିଭ ବ୍ୟାଙ୍କରେ 1,14,000 ଫିକ୍ସ ବହିରେ ରଖିଥିଲି। ଯେତେବେଳେ ଆଉ ଗୋଟେ ବହିରେ 1,14,000ରୁ ମୋର ଜମା 15,000 ଅଛି। ଆଉ ଗୋଟେ ବହିରେ 64,000 ଥୋଇଥିଲି, ସେଥିରେ 11,000 ଅଛି। ମୁଁ ଯେତେବେଳେ ବ୍ୟାଙ୍କକୁ ଗଲି ପଇସା ପାଇଁକି, ବ୍ୟାଙ୍କ ବାଲା 50,000 ମାଗିଲି, କହିଲେ ତୁମର ତ 15,000 ଅଛି, 50,000 ମାଗୁଛ କ'ଣ? ମୋ ସ୍ୱାମୀ ବାଇଆ, ମୋର 5ଟା ଝିଅ। ମୁଁ ଅତି ଦୁଃଖ କରିକି ରାଉତପଡ଼ାରେ ଯେତକ ଦୁଃଖ, ମୁଁ ସବୁ ଦୁଃଖ ଦନା ବାଡ଼େଇ ଇଏ କରି ମୁଁ ସଞ୍ଚୟ କରିଥିଲି। 5ଟା ଫିକ୍ସ ଡିପୋଜିଟ୍ ବହି କରିଥିଲି। ସେ ବହି ଫିକ୍ସ ଡିପୋଜିଟ୍ରେ ବହି ହାତ ଲେଖା ଅଛି, ନେଟ୍ରେ କିଛି ନାହିଁ। ଆଉ ଆପଣ ଆମେ କେଉଁପରି ସେ ଟଙ୍କା ପାଇବୁ, ଟିକେ ତୁମକୁ ଅନୁରୋଧ କରି କହୁଛୁ, ଟଙ୍କା ନଦେଲେ ଆମେ ଏଇ ବେଗୁନିଆ ଥାନାଠି ଆତ୍ମହତ୍ୟା କରିବୁ। ଗାଁରେ କାହିଁକି ମରିବା ବତି, ଆମେ ବେଗୁନିଆ ଥାନାରେ ମରିବୁ।
ଏଠାରେ ପ୍ରଶ୍ନ ଉଠୁଛି ଯେ କଣ ପାଇଁ ଚୁପ୍ ରହିଛନ୍ତି ପ୍ରଶାସନ? କେବେ ଧରା ପଡ଼ିବେ ଦୋଷୀ ଏବଂ ଦେଖିବାକୁ ବାକି ରହିଛି କେବେ ମିଳିବ ସଞ୍ଚୟକାରୀମାନଙ୍କୁ ନ୍ୟାୟ। ଏଠାରେ ପୁଣି ଏକ ପ୍ରଶ୍ନ ଉଠୁଛି, କଣ ପାଇଁ ଚୁପ୍ ରହିଛି ପ୍ରଶାସନ? କୌଣସି ରାଜନୈତିକ ଚାପ ପଡୁଛି କି ପ୍ରଶାସନ ଉପରେ?
ମୁଁ ଗଦାଧର ସାହୁ, ରାଉତପଡ଼ା। ଏଇ ରାଉତପଡ଼ାରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଗୋଟିଏ ସମ୍ପ୍ରସାରିତ ଶାଖା ରାଉତପଡ଼ାରେ ଖୋଲାଯାଇଥିଲା ଦୀର୍ଘ 20 ବର୍ଷ ଧରି। ଏଠାରେ ସ୍ଥାନୀୟ ଲୋକମାନେ ନିଜର କଷ୍ଟଲବ୍ଧ ଧନକୁ ସାଧାରଣତଃ ଫିକ୍ସଡ ଡିପୋଜିଟ୍ କିମ୍ବା ଆକାଉଣ୍ଟରେ କିମ୍ବା RD ଆକାରରେ ଥୋଇଥିଲେ। ମାତ୍ର 1910 ମସିହାରୁ, 2010 ମସିହାରୁ 2022 ମସିହା ମଧ୍ୟରେ ଏଠି ଯେଉଁ କର୍ମଚାରୀମାନେ ରହିଲେ, ସେମାନେ ଏକୁ ଆତ୍ମସାତ କରିଦେଲେ। ଏପରିକି ଆମକୁ ଯେଉଁ ବଣ୍ଡ ଦେଇଛନ୍ତି, ସେ ବଣ୍ଡ ଗୁଡ଼ିକ ସବୁ ଫଲ୍ସ, ଯେଉଁଥିରେ କିଛି ଟଙ୍କା ନାହିଁ ଏବଂ ଆକାଉଣ୍ଟରୁ ଫଲ୍ସ ଦସ୍ତଖତ କରିକି ସବୁଯାକ ଟଙ୍କା ଉଠେଇ ନେଇଯାଇଛନ୍ତି। ବର୍ତ୍ତମାନ ଯେତେବେଳେ ଲୋକେ ଟଙ୍କା ପାଇକି ଗଲେ, ଆଉ ନେଟ୍ରେ ଦେଖେଇଲା ବେଳକୁ ଟଙ୍କା ନାହିଁ। ବଣ୍ଡରେ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି, ମ୍ୟାଚୁରିଟି ହେଲାଣି, କିନ୍ତୁ ନେଟ୍ରେ ଦେଖିଲା ବେଳକୁ ମୂଳରୁ ଟଙ୍କା ନାହିଁ। ତେଣୁ ଆମେ କୋଅପରେଟିଭ୍ ବ୍ୟାଙ୍କର ହେଡ଼୍ ଅଫିସ୍ DGM ଏବଂ CEOଙ୍କୁ ଜଣେଇଲୁ। ସେ ମହାଶୟ ଆସିକି ତଦାରଖ କଲେ, ଇନକ୍ୱାରି କଲେ ଏବଂ ତତ୍କାଳୀନ ଯେଉଁ ଅଫିସରମାନେ ଥିଲେ, ବୁଦ୍ଧିରାମ ଦାସ, ଶାନ୍ତିଲତା ଓଝା, ପ୍ରସନ୍ନ ଘୋଷ, ତାଙ୍କ ଉପରେ ଡିମାଣ୍ଡ କଲେ ସେଇମାନେ ଟଙ୍କା ଆତ୍ମସାତ କରିଛନ୍ତି ବୋଲିକି ଏବଂ ତାଙ୍କ ନାଁରେ EOWକୁ କେସ୍ ଦେଲେ। କେସ୍ ରୁଜୁ ହେଲା, କଲେକ୍ଟରଙ୍କୁ ବି ମଧ୍ୟ ଆମେ ଜଣେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଧରାଗଲା ନାହିଁ କି ଆମେ କିପରି ଟଙ୍କା ଫେରସ୍ତ ପାଇବୁ ତାର କୌଣସି ବିହିତ ବ୍ୟବସ୍ଥା କରିଲେ ନାହିଁ। ଥାନାକୁ ଦିଆଯାଇଥିଲେ ମଧ୍ୟ ସେମାନେ ନିଷ୍କ୍ରିୟ, ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି। ତେଣୁ ତାରି ପ୍ରତିବାଦରେ ଆଜି ଥାନା ସମ୍ମୁଖରେ ଆମେ ଧାରଣା ଦେଇ ବସିଛୁ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।